23 ତାରିଖ ଦିନ ରବିବାର, 23 ତାରିଖ ରବିବାର ଦିନ ଘଟଣା। ସେଇଠି ଗୋଟେ ପଥର ଖସିଥିଲା ଆମର ନିୟର ମାଜନା ମଣ୍ଡପ, ଯେଉଁ ଚର୍ଚ୍ଚା ଘର ରହୁଛି ସେଇ ପାଖାପାଖି, ଆପଣଙ୍କର south east corner of the temple, ଦକ୍ଷିଣ ପୂର୍ବ ଦିଗରେ। ସୋ ସେଇଟା ମନ୍ଦିର ସୁପରଭାଇଜର ଦ୍ୱାରା ଯେଉଁ ପଥରଟି ଖସିଥିଲା, ଏଏସ୍ଆଇର କର୍ମକର୍ତ୍ତାକୁ ହ୍ୟାଣ୍ଡ ଓଭର ହେଇଛି।
ସାର୍, କେତେ?
ଜଗମୋହନ ସାଉଥ ଇଷ୍ଟ ସାଇଡ୍।
ସାର୍, ପଥରର ସାଇଜ୍ କେତେ ଏବଂ
ନାଇଁ, ସାଇଜ୍ ଏକ୍ଜାକ୍ଟଲି ଆମେ କହିପାରିବୁନୁ।
ଜଗମୋହନ ତ ମରାମତି ହେଲା, ଜଗମୋହନ କେମିତି ଖସିଲା?
ହଁ।
ଜଗମୋହନ ତ ମରାମତି ସମ୍ପୂର୍ଣ୍ଣ ସରିଥିଲା।
ଉପର ବାହାର ନା, ବାହାର ପଟ ଏଟା, ମନ୍ଦିର ଭିତର ପଟର କିଛି ନାହିଁ।
ସାର୍, କ'ଣ ଆଶଙ୍କା କରାଯାଉଛି?
କିଛି ନାହିଁ, ଯେଉଁଟା ପ୍ଲାଷ୍ଟର ହେଇଥିବ ସେଇ ଅନୁସାରେ ଖସିଥିବ, ପ୍ଲାଷ୍ଟର ଛାଡ଼ି ଯାଇଥିବ ନିଶ୍ଚୟ, ସେ ଅନୁସାରେ ଖସିଥିବ। ସେଇଟା ପାଇଁ ତାକୁ ଦିଆହେଇଛି ଏଏସ୍ଆଇକୁ, ସେମାନେ ତାକୁ କୌଣସି କିଛି ଇଏ କାହାର କୌଣସି କୌଣସି ମାନେ କିଛି କିଏ କୌଣସି ଇଞ୍ଜୋର୍ଡ ବି କୌଣସି କିଛି କିଏ ହେଇନାହାନ୍ତି ଗୁରୁତର।
ସାର୍, ଏସ୍ଆଇ କ'ଣ କହିଲା? ନାଇଁ, ଏସ୍ଆଇ ଆପଣ ହ୍ୟାଣ୍ଡ
ଯେହେତୁ ଆମେ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକ ଜଣେଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସୋ ଏଏସ୍ଆଇ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଅବହେଳା ଷ୍ଟ୍ରିକ୍ଟ ସେନ୍ସରେ ତ କହିହେବନି। ସୋ ଯାହା ବି କ'ଣ ପାଇଁ ଏଇଟା ରହୁଛି, ତ ତାକୁ ସିଏ ନିଶ୍ଚୟ ତାକୁ ଏକ୍ଜାମିନ୍ କରିକି ଫର୍ଦର ଆକ୍ସନ୍ ନେବେ। ଆମେ ଜଣେଇଛୁ ସେଇଟା ତାଙ୍କୁ to take necessary action. So ଆଶା କରୁଛୁ ଏସବୁ ଜିନିଷର ପୁନରାବୃତ୍ତି ନ ହେବ। ପଥରର ଓଜନ ତାକୁ ତ ମପା ହେଇନି କିଛି। ସୋ ଦିଆହେଇଛି ତାକୁ ଆମର ସୁପରଭାଇଜରଙ୍କ ଦ୍ୱାରା, ଟେମ୍ପଲ ସୁପରଭାଇଜରଙ୍କ ଦ୍ୱାରା ସେଟା ତାଙ୍କର ଏଏସ୍ଆଇ କର୍ମକର୍ତ୍ତାଙ୍କୁ ଦିଆହେଇଛି। ମ୍ୟାଟର ଅଫ୍ କନସର୍ନ ସେଟା ଆମେ ତାଙ୍କ ସହିତ ବାରମ୍ବାର ସେଟା ବି ପରିଚାଳନା କମିଟିରେ ଆଲୋଚନା ହେଉଛି ଆଣ୍ଡ ଡିଜିଏସ୍ଆଇଙ୍କୁ ମଧ୍ୟ ଜଣାଯାଉଛି। ପର୍ଟିକୁଲାର ପରା ମୁଁ କହିଲି, ସାଉଥ ଇଷ୍ଟ ସାଇଡ଼୍, ଜଗମୋହନର ସାଉଥ ଇଷ୍ଟ ସାଇଡ଼୍ ଆପଣଙ୍କର ନିୟର ଏଇଟା ଏ ଯେଉଁ ଚର୍ଚ୍ଚା ଘର ଯେଉଁଟା ରହିଛି ସେଇ ଉପରୁ ଖସିଛି। ଅନେକ ଜାଗା ନାହିଁ, ଗୋଟେ ଦୁଇଟି ଜାଗାରୁ ଯେଉଁଟା ଆଗରୁ ଗଳୁଥିଲା ସେଟା ମରାମତ ହେଇଛି। ଆଉ ଯେଉଁଠି ବି ଗୋଟେ ଦୁଇଟା ଜାଗାର କମ୍ପ୍ଲେନ୍ ଆସୁଛି, ତାକୁ ସେମାନେ ଟେକଅପ୍ କରିବେ। ରହୁଛି, ପ୍ରୋବ୍ଲେମ୍ସ ରହୁଛି, ଆମେ ଏଏସ୍ଆଇ ସହିତ କରେସ୍ପଣ୍ଡେନ୍ସ ସେଇ ଅନୁସାରେ କରାଯାଉଛି, ତାଙ୍କର ହାୟର ଅଥରିଟିଜକୁ ବି ଜଣାଯାଉଛି, ସେମାନେ ଆକ୍ସନ୍ ନେଉଛନ୍ତି।
ସାର୍, ନିକଟସ୍ଥିତ ଯୋଉ ପଥର
It is a continuous process. Historical monument, living temple, continuously ତାର ଇଏ ଉପରେ ସେମାନେ ସଚେତନ ଅଛନ୍ତି ଆଉ କାର୍ଯ୍ୟ ମଧ୍ୟ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ଆମଠୁ ପରମିସନ୍ ମାଗୁଛନ୍ତି, ଆମେ ମଧ୍ୟ ଦେଉଛୁ ରିପେୟାର ୱାର୍କସ୍ ବଗେରା ପାଇଁ। ସବୁ ମାନେ ଗୋଟେ କୋଅର୍ଡିନେସନ୍ ୱେରେ ଏଇଟା ଚାଲିଛି। ଏଇଟା କୌଣସି ଇଏରେ କନଫ୍ଲିକ୍ଟ। ଆମର ଟେକ୍ନିକାଲ କମିଟି ଆଜି ମିଟିଂ ରହୁଛି, ଯେଉଁଟା ଆମର ଗୁଣ୍ଡିଚା ମନ୍ଦିର, ଯେଉଁଟା ମନ୍ଦିର ପ୍ରଶାସନ ନିଜ କଣ୍ଟ୍ରୋଲରେ ରହିଛି, ତାର କିଛିଟା ମରାମତି କାମ ନାଟମଣ୍ଡପର ରହୁଛି, ସେ ଅନୁସାରେ ତାକୁ ଆଜି ଆମର ସେଇ ପ୍ରୋଗ୍ରାମଟି ରହିଛି।